ହଁ, ବାହାରୁଛି।
ମାଉସୀ ଥାଆନ୍ତୁ ଟିକେ।
ପାଣି, ଥଣ୍ଡା ପାଣି।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ମୋ ବେବି ତ ଉଠି ପଳେଇ ଆସିଲା। ମମି କି ମାଉସୀ ବି ଗଲେ ତାଙ୍କ ଗାଁକୁ, ତାଙ୍କ ବାପଘର ଗାଁକୁ। ତ ସକାଳୁ ତାଙ୍କମାନଙ୍କ ପାଇଁ ଟିଫିନ୍ ଫିଫିନ୍ କରିଦେଲି, ସେମାନେ ଖାଇକି ଗଲେ। ପଖାଳ ଯୋଡ଼େ ଯୋଡ଼େ ଖାଇଗଲେ। ଏବେ ଟାଇମ୍ ଆସିକି 8ଟା ବାଜିଛି, ତ ବାହାରିକି ଗଲେଣି। ତାଙ୍କ ପାଇଁ ଟିଫିନ୍ ଆଳୁ ଭଜା ପରଟା କରିକି ଦେଇଦେଇଛି। ପହଞ୍ଚିଲା ବେଳକୁ ପ୍ରାୟତଃ 3ଟା 3:30 ପ୍ଲସ୍ ହେଇଯାଇପାରେ ବୋଧେ। ତ ମୁଁ ଏବେ ଯାଇ ଗାଧୁଆ ପାଧୁଆ ତ କରିନି, ସେ ବି ଉଠି ପଡ଼ିଲା ମନକୁ। ତ ଚାଲ ତାକୁ ଇଏ କରିବା। ଆଉ ଆଜି ରିଙ୍କି ହେରିକା ଆସିବେ ବୋଧେ। ଦେଖାଅ କ'ଣ ହେଉଛି ଦିନଟା, କେମିତି କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କ'ଣ ହେଲା? ହୁଁ, ମୁଁ ତାକୁ ବିସ୍କୁଟ୍ ଦେଇଛି, ବିସ୍କୁଟ୍ ଖାଉଛି। ଏବେ ତୁ ଯା, ଖାଇସାରିଲୁ, ଏବେ ଯା ଯା। ହଁ, ଖାଉଛି ଖାଉଛି। କାଶ। ଯା ଭାରି, ଏବେ ଯା। ଠିକ୍, ଯା ଯା ଯା, ସେତିକି ଯାଉନୁ। ସବୁ କାମ ସରିଗଲା, ସମସ୍ତେ ସବୁଆଡ଼େ ପଳେଇଲେ। ମମି ବି ଦେଖେଇଥିଲି ଆପଣମାନଙ୍କୁ। ତାପରେ ମୁଁ ଆଉ ଆକ୍ଚୁଆଲି 5 ଦିନ ହେଲାଣି କିଛି ବି ଭିଡ଼ିଓ ବନେଇନି। 5 ଦିନ ମାନେ ମମି ଗଲେ ଆମର 20 ତାରିଖ ଦିନ। ଆପଣ ସେଇ ଭିଡ଼ିଓ ତ ଏବେ ଦେଖିଲେ ସବୁ 20 ତାରିଖ। ତାପରେ ମୁଁ କହିଥିଲି କି ରିଙ୍କି ହେରିକା ଆସିବେ, ତ ରିଙ୍କି ହେରିକା ବି ଆସିଥିଲେ। ମୁଁ କ'ଣ ହେଲା କି ଜାଣି ସେଦିନ ମୋତେ ଜମା ବି ଭଲ ଲାଗିଲାନି, ମୋ ଦେହ ଭଲ ଲାଗୁନଥିଲା। ତାପରେ ମୁଁ ଝିଅ ସହିତ ଟାଇମ୍ ସ୍ପେଣ୍ଡ କରିଦେଲି, ମାନେ ଟାଇମ୍ ତା ସହିତ ପଳେଇଲା, ଝିଅ ପୁଅ ଏମିତି। ତ ସେମାନେ ପୁଣି ସନ୍ଧ୍ୟାବେଳକୁ ପଳେଇଲେ। ତାପରେ ପୁଅର ଆକ୍ଚୁଆଲି ବେବିର କ'ଣ ହେଲା କି ସେ ଦିନ ସାରା ପୁରା ବାନ୍ତି, ତାକୁ ମାନେ କାଶଟା ରହିଲା, ବାନ୍ତି, ତା ଦେହ ଭଲ ଲାଗିଲାନି। ଖାଲି କହିଲା କି ଏଇଟା ମୋର ବିନ୍ଧୁଛି, କାଟୁଛି। ତ ମୁଁ ସେଇ ଚକ୍କରରେ ଟେନସନ୍ରେ ଆକ୍ଚୁଆଲି ମୁଁ ଟୋଟାଲି ଆଉ ଭିଡ଼ିଓ ବି ବନେଇନି, କଣ୍ଟିନ୍ୟୁ ରଖିନି। ତାପରେ ଟିକେ ମୁଁ ବସିଯାଏ, ମୁଁ ଠିଆ ବି ହେଇପାରୁନି। ତ ହଁ, ତ ତାପରେ କ'ଣ ହେଲା କି ମୁଁ ଭିଡ଼ିଓ ଟୋଟାଲି କିଛି ବନେଇନି, ତାପରେ କଣ୍ଟିନ୍ୟୁ କରିନଥିଲି। ତାକୁ ଏଠୁ ସନ୍ଧ୍ୟାବେଳେ ଝିଅକୁ ବି ଯେହେତୁ ଜ୍ୱର ଥିଲା, ତ ମୁଁ ଭାବିଲି କି ମାଆଙ୍କ ପାଖରେ ଟିକେ ଝାଡ଼ିଦେବା କି ଫୁଙ୍କା ଫୁଙ୍କି କରିଦେଲେ ବାଇଚାନ୍ସ ଠିକ୍ଠାକ୍ ହେଇଯିବ, କାରଣ ଏମାନେ ଖାଇବା ପିଇବା ବି ଦୁଇ ଜଣ ଆଉ କିଛି କରୁନାହାନ୍ତି। ସେଥିପାଇଁ ସନ୍ଧ୍ୟାବେଳକୁ ତାକୁ ଛାଡ଼ି ନେଲା ବେଳକୁ ସେଠି ଦକ୍ଷିଣକାଳୀଙ୍କ ମନ୍ଦିରରେ ଦୁଇ ଜଣ ଯାକୁ ଟିକେ ଝଡ଼େଇ ଦେଇଥିଲି। ତାପରେ ରିଙ୍କି ହେରିକାଙ୍କୁ ଛାଡ଼ିକି ଆମେ ପଳେଇ ଆସିଲୁ। ଆସିଲା ପରଠୁ ତ ପୁଅର ତ ହଠାତ୍ ପୁଣି ସେ କହିଲା କି ମୁଣ୍ଡ ବିନ୍ଧୁଛି। ତାପରେ ମୁଁ ଏଇଟା ବିନ୍ଧୁଛି, କାଟୁଛି, ତ ସେଠୁ ମୁଁ ତାକୁ ତେଲ ଫେଲ ଘଷିଥିଲି। କ'ଣ ହେଉଛି ଆକ୍ଚୁଆଲି ମୁଁ ଜାଣିପାରିଲିନି। ତାପରେ ଫ୍ଲେକ୍ସନ୍ ପଚାରିଲା ବେଳକୁ ଫ୍ଲେକ୍ସନ୍ କହିଲେ ସିରପ୍ ଯଦି ଅଛି ତାକୁ ଦେଇଦିଅନ୍ତୁ। ତ ଫ୍ଲେକ୍ସନ୍ ନଥିଲା ବେବିର ରହ, ତ ପାରାସିଟାମଲ୍ କାଲପଲ୍ 250 ଥିଲା, ସେଇଟା ମୁଁ ଦେଇଥିଲି। ତାପରେ ତା'ର କମିଯାଇଥିଲା। ରାତି ସାରା କାଶ, ତା'ର ବାନ୍ତି, ଏମିତି ସବୁ ହେଲା। ମୋତେ ତାପର ଦିନ କ'ଣ ହେଲା କହିଲେ, ହଠାତ୍ ଦେଖିଲା ବେଳକୁ ତା କାନ ଇଏ ହେଇଛି। ତ କାନଥିରୁ ମୁଣ୍ଡ ବିନ୍ଧୁଥିଲା। କାନରେ କ'ଣ କରିଛି ସେ ଏକା ଥିଲାବେଳେ, ମାନେ ଆମେ ତ ଆଗରେ କରିଛୁ ନା କରୁ କାନ ଆମର ଇୟର୍ ଷ୍ଟିକ୍ ପୁରେଇକି ଏ, ତ ସିଏ ଦେଖିକି କେଉଁଟା ହେଇଥିଲା ବାବା, ଅଣ୍ଡା ଖାଇକି ଆସିଛି, ପାଟି ଧୋଇନି, ଏଇଟା ହେଇଥିଲା ନା। ତ କ'ଣ ହେଇଥିଲା, ସିଏ ସେମିତି ଇୟର୍ ଷ୍ଟିକ୍ କେଉଁଠୁ ଗୋଟେ ପାଇଯାଇଛି, ନେଇଯାଇଛି, ମୋତେ ଦେଖେଇନି ବି। ସେ ତାର ଲୁଚେଇକି କେତେବେଳେ କ'ଣ କରିଛି, ତ ଖଣ୍ଡିଆ ହେଇଯାଇଛି। ଦେଖ, ଏହେ ଛି, ଯା ଯା, ହାତ ଧୋଇବୁ, ଯା ଯା। ତ ତାକୁ ସେ ପୂରେଇ ଦେଇଛି କାଠି, ତ ତାର ବାଜିକି ପୁରା ଖଣ୍ଡିଆ ହେଇଯାଇଥିଲା କି କ'ଣ, ପୁରା ଲାଲ ହେଇଯାଇଥିଲା। ତାପରେ ଡକ୍ଟରଙ୍କୁ ଫୋନ୍ କରିକିନା ପଚାରିଲା ପରେ ସେ ଯେଉଁ ଡକ୍ଟର କହିଲେ ସେଇଟା ଅଣାହେଲା। ତାପରେ ସେଇ ପାରାସିଟାମଲ୍ ତାର କାଲପଲ୍ 250, ତାକୁ ସେଇଟା କଣ୍ଟିନ୍ୟୁ କଲି। ତାପରେ ଡ୍ରପର୍ଟା ପକେଇଲି, ପକେଇଲାଠୁ ଗୋଟେ ଥର ପକେଇଛି, ସେଥିରେ ତାର ଭଲ ହେଇଗଲା। ଯାହା ହଉ, 5 ଦିନ କାଳ ମାନେ ମା ପୁଅଙ୍କ ଦେହ ହିଁ ଖରାପରେ ଚାଲିଛି। ମୋର ବି ମାନେ ପୁଣି ସେମିତି ଜ୍ୱର ରିଟର୍ଣ୍ଣ କଲା। ତା ସହିତ ଆରଥର ତ ଜ୍ୱର ହେଉଥିଲା, କାଶ ଥଣ୍ଡା କିଛି ନଥିଲା। ଏଥର କାଶକୁ ଥଣ୍ଡା ବି ଟିକେ ଟିକେ ଥଣ୍ଡା ହେଇଯାଇଛି, କାଶ ବି ହେଉଥିଲା। ତା ବାଦ ତ ଏମିତି ସାରା ଦେହ ଖରାପରେ ରହିଗଲା, 5 ଦିନ ପଳେଇଲା।
ଆଜି ମମି ଆସିଛନ୍ତି, ମାନେ ଆସି ସାରିଲେଣି ଅଲରେଡ଼ି। ସେ ଢେଙ୍କାନାଳରେ ଅଛନ୍ତି ମାଉସୀଙ୍କ ଘରେ। ଆମର ଜିଆର୍ଏମ୍ ଯାଇନାହାନ୍ତି ଏବେ ଆଣିବାକୁ, ସେ ସନ୍ଧ୍ୟାବେଳକୁ ଯିବେ ମମିକି ନେଇକି ଆସିବା ପାଇଁ। ତ ସେ ମୋ ମାନେ 2 ନମ୍ବର ମାଉସୀ ଶାଶୁ, 2 ନମ୍ବର ମାନେ ମମିଙ୍କ ତଳେ ଯେଉଁ ମାଉସୀ ଶାଶୁ ଖୋର୍ଦ୍ଧାରେ ବସିଛନ୍ତି, ତ ମୁଁ ତାଙ୍କୁ ଖୋର୍ଦ୍ଧା ମାଉସୀ ବୋଲି କୁହେ। ତ ସେ ମାଉସୀ ଆସିଛନ୍ତି, ସିଏ ଘରକୁ ଆସିଥାନ୍ତେ, ସେ ଏବେ ଆଉ ଆସିବେନି। ସେ ସେଇଠୁ ଖୋର୍ଦ୍ଧା ହିଁ ଡାଇରେକ୍ଟ ପଳେଇବେ କାଲିକୁ, ମାଉସୀଙ୍କ ଘରେ ସେ ବି ରହିବେ। ମମି ଖାଲି ସନ୍ଧ୍ୟାବେଳକୁ ଆସିବେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେହ ମାନେ କହିବା କଥା ଅଲଗା ପ୍ରକାର ଖରାପ ହେଲା, ଭଲ ଲାଗୁନି ଟୋଟାଲ୍, ମୁଣ୍ଡ ଫୁଣ୍ଡ କିଛି ଭଲ ଲାଗୁନି। ଏବେ ନନା ହେରିକା ଖାଇ ପିଇକି ତାଙ୍କର ପଳେଇଲେଣି। ଆଉ ଯାଉଛି, ବେବି ଏବେ ବି ତାଙ୍କ ସହିତ ବସିଥିଲା ଅଣ୍ଡା ଖାଇବା ପାଇଁ, ତା ପାଇଁ ପୋଚ୍ କରିଥିଲି, ସେ ଖାଇ ବସିଥିଲା। ତ ଖାଇକି ଆସିଲା ବୋଧେ, ସରିଗଲା ବୋଧେ ତାର। ତ ମୁଁ ଯାଉଛି ତାକୁ କ'ଣ କରିବି, ଗାଧେଇ ଦେଇକି, ମାନେ ତାର ବି କାଶଟା ଜୋର ହେଉଛି ନା, ଏତେ ଦିନ ହେଲାଣି ଗାଧୁଆ ପାଧୁଆ କରୁନି, ପେଟ ଟିକେ ପାଣି ମାରିଦେଲେ କାଶ ବନ୍ଦ ହେବ କି କ'ଣ। ତ ସକାଳୁ ଉଠିକି ତ କାଶି କାଶି ଗୋଟେ ବାନ୍ତି କଲା। ବାନ୍ତି ମାନେ କ'ଣ, ବାନ୍ତିରେ ଖାଲି କଫ ଆଉ କିଛି ନାହିଁ। ତାପରେ ମେଡ଼ିସିନ ଦେଲାଠୁ ଟିକେ କମିଛି, ଏବେ ଖେଳୁଛି ସେ। ଉତ୍ପାତ କମୁନି, ଯେତେ ଯାହା ହେଇଯାଉ, ପୃଥିବୀ ପ୍ରଳୟ ହେଇଗଲେ ବି ମୋ ପୁଅର ଉତ୍ପାତ କମୁନି। ବହୁତ ଉତ୍ପାତ ମାତ୍ରାରେ ଚାଲିଛି, ଏବେ ବି ବହୁତ ଉତ୍ପାତ କରୁଛି, ନଙ୍ଗୁ ହେଇଛି, ତ ମୁଁ ସେଥିପାଇଁ ତାକୁ ଦେଖେଇ ପାରୁନି ଭଲରେ। ତ ଦେଖନ୍ତୁ ନଙ୍ଗୁ ପଙ୍ଗୁକୁ। ତ ଯାଉଛି, ନନା ହେରିକା ପଳେଇଲେଣି, ମୁଁ ମୋର ଏଇଟା ଗେଟ୍ ଦେଇଦିଏ। ମୁଁ ଖାଇସାରିଲିଣି, ଏବେ ଆସିକି 12ଟା ବାଜିଲାଣି, 12ଟା ବାଜିଗଲାଣି। ସେମାନଙ୍କ ଖାଇବା ପିଇବା ସରିଲା ଯେମିତି, ନନାଙ୍କର ମୁଁ ୟାଙ୍କର ସରିଗଲା ଯେମିତି, ମୁଁ ବି ଖାଇଦେଲି। ଖାଇ ପିଇ ସାରିଲିଣି, ଯାଉଛି କାମ ସରିଗଲେ ମୁଁ ଟିକେ ଶୋଇପଡ଼ିବି। କ'ଣ ଲାଗିଛି? ଆଚ୍ଛା, ଲାଇକ୍ ଗୋଟେ କରିଦେବେ, ଲାଇକ୍ କରିବେ ଏଇଆ କହୁଛୁ। ଆଚ୍ଛା, ଲାଇକ୍ କରିବେ, ଭିଡ଼ିଓ ଲାଇକ୍ କରିବେ। ତ ଚାଲନ୍ତୁ, ମମି ଆସିବେ। ମୋ ବେବି ତାଙ୍କୁ ତ 10 ଥର ପଚାରିଲାଣି, କ'ଣ ଆଣିଛ, କ'ଣ ମା ମୋ ପାଇଁ ଆଣିଛ। ଆସନ୍ତୁ, ମୋ ପୁଅର ଦେଖେଇବି, ସେ ମା ମା ହେଇକି ପାଗଳ ହେଇଗଲାଣି। ଆସିଲେ ତାଙ୍କ ଦୁଇ ଜଣଙ୍କ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେଇ ଜିନିଷଟା ତ ହେଉନି, ଆଉ କ'ଣ କରିବା, ବେଳା ଖରାପ, ବେଳା ମାନେ ବହୁତ ହି ଖରାପ ଚାଲିଛି। ଏତେ ପରିଶ୍ରମ କଲା ପରେ ବି ଯଦି ପରିଶ୍ରମର ମୂଲ୍ୟ ଦେଖା ଭଗବାନ ଦେବେ। ପରିଶ୍ରମ କରି ଚାଲିବା ଦରକାର, କଷ୍ଟ କରୁଥିବା ଦରକାର, କଷ୍ଟ କରି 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 କରୁଥିବା ଦରକାର। ଏମିତି ବି ଏଡ଼େ ବଡ଼ ବଡ଼ କଷ୍ଟ ଆସୁଛି ଭାରି, ଇଏ ତ କିଛି ବି କଷ୍ଟ ନୁହେଁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ରହିଲି, ଏବେ ଶୋଇପଡ଼ି। ମୋତେ ଆକ୍ଚୁଆଲି ଜମା ଭଲ ଲାଗୁନି। ଦେଖୁନାହାନ୍ତି ମୋ ଆଖି ତଳ କେତେ ଜୋରେ କଳା ପଡ଼ିଛି। ହଁ, ସେଇଆ କହିଲା, ତୁ ଯାଇଥିଲୁ ମାଆଙ୍କୁ ଆଣିବାକୁ କିରେ? ଓଲା ଆସେ, ମାଆଙ୍କୁ ନମ କରୁଛୁ, ଆସେ ଆସେ। ମୁଁ ଅଧା ମୂଷାଟେ ମରିକି ପଡ଼ିଥିଲା ଯେ।